ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା କାଲି ମା ସାଇକେଲ ନେଇକି ଯାଇଥିଲେ। ଆଉ ସାଇକେଲ ତ ଆମର ଗୋଟିଏ ହିଁ, ଏଇଟା ଆପଣ ଯେଉଁ ଦେଖୁଛନ୍ତି। ତ ଏଇ ସାଇକେଲରେ, ଲେଡ଼ିଜ୍ ସାଇକେଲରେ ମୁଁ ସବୁଆଡ଼େ ଯେଉଁ ବୁଲିକି ମାନେ ଆପଣ ବ୍ଲଗ୍ କରେ, ତ ସେଇଟା କାଲି ମା ନେଇଥିଲେ ବ୍ୟାଙ୍କକୁ। ଆଉ ବ୍ୟାଙ୍କରେ ତାଙ୍କର ଯେଉଁ ସୁଭଦ୍ରା ଯୋଜନା ପଇସା ଆସିଛି, ଆପଣମାନେ ନିହାତି ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କ ପାଇଁ ଆସିଛି ସୁଭଦ୍ରା ଯୋଜନା ପଇସା। ତ ସେଇଟା ଉଠେଇବା ପାଇଁ ଯାଇଥିଲେ ମା। ତ କାଲି ମା ଯାଇଥିଲେ, ବର୍ଷା ହେଉଥିଲା। ତ କାଲି ଆକ୍ସିଡେଣ୍ଟ ହେଇକି କ'ଣ ହେଇଛି ହାତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ଟାଟା ଏସିରେ ମାନେ ଆକ୍ସିଡେଣ୍ଟ ହେଇକି ପୁରା ଘା କରିଦେଇଛନ୍ତି ହାତଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଥରେ ଯିବା ଏଟିଏମ୍କୁ, ସରି ବ୍ୟାଙ୍କକୁ ଯିବା। ତାପରେ କ'ଣ ସବୁ ହେଉଛି ଆପଣ ଆଗକୁ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଏବେ ଯିବା ବ୍ୟାଙ୍କକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହୁଥିଲି କି ମୁଁ ବ୍ୟାଙ୍କକୁ ଯାଇକି ମୁଁ ଭିଡ଼ିଓ କରିବି, ତ ବ୍ୟାଙ୍କକୁ ଯାଇକି ଆଉ ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, କାହିଁକିନା ଟିକେ ବ୍ୟସ୍ତରେ ରହିଲି। ଆଉ ଏମିତିରେ ମାଆଙ୍କର ଯେଉଁ ଦେହ ଖରାପ ଯୋଗୁଁ ମୁଁ ଗୋଟେ ଦିନ ମାନେ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ଆପଣ ଯେମିତି ଦେଖିଲେ କି ହାତ ଯେଉଁ କେମିତି ହେଇଛି ମୋ ମାଆଙ୍କର, ତ ମାଆଙ୍କର ଭୁଲ ଯୋଗୁଁ ସେଇଟା ହେଇଛି, ମାନେ ଆକ୍ସିଡେଣ୍ଟରେ ହେଇନି, ମାନେ ମା ନିଜେ ମାନେ ସେ ଟାଟା ଏସି ସେଠି ମାନେ ରାସ୍ତା କଡ଼ରେ ଥୁଆ ହେଇଛି, ମା ନିଜେ ମାନେ ଅଲଗା ଆଡ଼କୁ ଅନେଇକି ମାନେ ସାଇକେଲ ଚଲାଉଥିଲେ, ତାପରେ ସେ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଧକ୍କା ହେଇଯାଇଛନ୍ତି। ତ ସେମିତି ହେଇଯାଇଛି, ମା ହିଁ ମାନେ ଧକ୍କା କରିଛନ୍ତି। ସେ ଟାଟା ଏସିଟା ସେଠି ହିଁ ଠିଆ ହେଇଥିଲା। ତ ଆପଣ ବି ଯଦି ସାଇକେଲ କିମ୍ବା ବାଇକ୍ ଚଲାଉଛନ୍ତି, ଆପଣ କେବେ ବି ଅନ୍ୟମନସ୍କ ହୁଅନ୍ତୁନି। ତ ଆପଣ ଧ୍ୟାନ ସହିତ ମାନେ ଗାଡ଼ି ଚଲାନ୍ତୁ, ନହେଲେ ଆପଣଙ୍କର ବି ସେମିତି ମାନେ ଆକ୍ସିଡେଣ୍ଟ ହେଇପାରେ। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଜନସେବା କେନ୍ଦ୍ର ଯାଉଛି, ମାନେ ଆଧାର କାର୍ଡ଼ ପାଇଁ ମୋର। ତ ମୁଁ ବହୁତ ଦିନ ହେଲାଣି ମାନେ ଆଧାର କାର୍ଡ଼ ପାଇଁ ଯାଉଛି ଆସୁଛି, ଯାଉଛି ଆସୁଛି। ତ ଆଜି ମୁଁ ଲାଷ୍ଟ ଯିବି, ଯଦି ହେବ, ନହେଲେ ନାହିଁ, ମୁଁ ଆଉ ଯିବିନି। ତ ଏଇଠି ଦେଖନ୍ତୁ, ଏବେ କାଗଜପତ୍ର ସବୁ ନେଇକି ଆଇଛି। ତ ଜନସେବା କେନ୍ଦ୍ର ବାଲା ମୋତେ କହିଥିଲା କି ଆଉ 8-9 ଦିନ ପରେ ଆସିବୁ, କିନ୍ତୁ ମୁଁ ଯାଉଛି ମାସକ ପରେ। ତ ମୁଁ ଇଆଡ଼େ ମାନେ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ମୁଁ ପଳାଉଛି, ତ ସେଥିପାଇଁ ମୁଁ ଫ୍ରି ରହୁନି, ସେଥିପାଇଁ ମୁଁ ଆଉ ଯାଇପାରିଲିନି ଜନସେବା କେନ୍ଦ୍ର। ତ ଚାଲନ୍ତୁ, ଏବେ ଏତେ ଦିନ ପରେ ଯାଉଛି, ତ କ'ଣ କହୁଛନ୍ତି ଦେଖିବା, ଆଉ ସେ ମୋତେ ଆଧାର କାର୍ଡ଼ ଆଜି ଦେଉଛନ୍ତି କି ନାହିଁ ଦେଖିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଆଉ ଜନସେବା କେନ୍ଦ୍ର ବଇଁଚୁଆକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହୁଥିଲି ମୁଁ ଜନସେବା କେନ୍ଦ୍ର ଯିବି, ଆଉ ଜନସେବା କେନ୍ଦ୍ର ଯାଇକି ଆସିଲିଣି। ତ ଆସୁ ଆସୁ ବହୁତ ମାନେ ଲେଟ୍ ହେଇଗଲା ଆଉ ଅନ୍ଧାର ବି ହେଇଗଲା। ତ ଏବେ ଦେଖନ୍ତୁ, ମୋର ଆଧାର କାର୍ଡ଼ ହେଇଯାଇଛି, ଏଇଠି ଦେଖନ୍ତୁ। ତ ଏବେ ମୋତେ ଫିଲ୍ ହେଉଛି କି ମୁଁ ଗୋଟେ ଇଣ୍ଡିଆନ୍, ମୁଁ ଗୋଟେ ଭାରତୀୟ ବୋଲି ମୋତେ ଫିଲ୍ ହେଉଛି। ଆଉ ଆପଣମାନେ ନିହାତି ଜାଣିଥିବେ କି ଆଧାର କାର୍ଡ଼ ନହେଲେ କିଛି ହେବନି, ତ ସେଥିପାଇଁ ମୁଁ ଆଧାର କାର୍ଡ଼ ଆଗ କରିଦେଲି। ଏଇଠି ଦେଖନ୍ତୁ ମୋର ତ ଆଧାର କାର୍ଡ଼ କରିଦେଲି। ଏବେ ଖାଲି ମୋର ଆଉ ଗୋଟେ କଥା କ'ଣ, ମୋର ଆକାଉଣ୍ଟ ନାହିଁ କି ମୋର ପାସବୁକ୍ ନାହିଁ, କିଛି ନାହିଁ ମୋର। ତ ସେଗୁଡ଼ାକ ଆହୁରି ମାନେ ବନେଇବା ପାଇଁ ପଡ଼ିବ, ବହୁତ କିଛି ବନେଇବା ପାଇଁ ପଡ଼ିବ, କାହିଁକିନା ସେଗୁଡ଼ାକ ହେଉଛି ମେନ୍ କାମ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହିଦେବି ଆପଣମାନଙ୍କୁ କି ଡେଲି ବ୍ଲଗ୍ ଆସିପାରିବନି, କାହିଁକିନା ମୋର ପର୍ସନାଲ୍ ଲାଇଫ୍ରେ ବି କିଛି ଅସୁବିଧା ସୁବିଧା ଅଛି, ଯେମିତିକି ମୋ ମାଆଙ୍କର ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ତାଙ୍କୁ ଆଉ ଥରେ ମେଡ଼ିକାଲ ନେଇଯିବି କାଲି ବୋଧେ, କାହିଁକିନା ଫୁଲିଛି। ଆପଣ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ଭିଡ଼ିଓଟା କେମିତି ମାନେ ଫୁଲିଛି ମୋ ମାଆଙ୍କର ହାତ। ତ ଯଦି କାଲି କହିବେ ମେଡ଼ିକାଲ ଯିବା ପାଇଁ, ତାହେଲେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯିବି, ନହେଲେ ମୁଁ ଦେଖିବା କୁଆଡ଼େ ଗୋଟେ ପାର୍କ ନହେଲେ ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ହିଁ। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।